ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପରିବା ପକା ପୋଡ଼ପିଠା କରିବା। ଦୋସା କିମ୍ବା ଇଡ଼ଲିର ବ୍ୟାଟର ଯଦି ଘରେ ଅଛି, 2-3 କପ୍ ନେଇଯିବେ। ତା ଦେହରେ ସବୁ ପ୍ରକାର ପରିବା, କୋବି, ଗାଜର, ବିନ୍ସ, ପିଆଜ, ମଟର, ପତ୍ତାକୋବି ସବୁ ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ଚିଲି ଫ୍ଲେକ୍ସ ପକାଇବେ, ସେଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇବେ, ନହେଲେ କଞ୍ଚା ଲଙ୍କା ଚୁନ ଚୁନ କରି କାଟିକି ପକାଇଦେବେ। ତାକୁ ଭଲ ଭାବରେ ମିଶାଇଦେବେ ଆଉ ମିଶାଇକିରି 5 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ ଗୋଟେ କରେଇରେ ଗରମ କରିକି ତେଲ 2 ଚାମଚ ପକାଇବେ। ତେଲ ଗରମ ହେଇସାରିବା ପରେ ସେ ବ୍ୟାଟରକୁ ଦେଇଦେବେ ଆଉ ବ୍ୟାଟର ତାକୁ ଘୋଡ଼େଇକିରି 10 ମିନିଟ୍ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ରଖିବେ। 10 ମିନିଟ୍ ପରେ ତାପରେ ତାକୁ ଲିଡ଼୍ ବାହାର କରିଦେବେ ଆଉ ତାପରେ ତାକୁ ଚାରିପଟୁ ପିଠି ପାତିଆ ସାହାଯ୍ୟରେ ତାକୁ ଛଡ଼େଇ ଦେବେ। ତାପରେ ତାକୁ ଏମିତି ଡିଆଇକିରି ଓଲଟେଇ ଦେବେ, ନହେଲେ ପିଠି ପାତିଆରେ ଓଲଟେଇ ଦେବେ। ଆଉ ଓଲଟେଇକି ଆଉ 5 ମିନିଟ୍ ଖଣ୍ଡେ ତାକୁ ସ୍ଲୋ ଫ୍ଲେମ୍ରେ ରଖିବେ। ଆଉ ଆରପଟଟା ବି ସେମିତି ଟିକେ ରେଡ଼୍ ଭଳିଆ, ବ୍ରାଉନ୍ ଭଳିଆ ହେଇଯିବ। ତାପରେ ଆପଣ ତାକୁ ବାହାର କରିବେ। ବାହାର କରିକି ତାକୁ ତାପରେ କାଟିକିରି ଟିକେ ଥଣ୍ଡା ହେଇସାରିଲା ପରେ ଟିକେ କାଟିକିରି ତାପରେ ଆପଣ ବ୍ରେକଫାଷ୍ଟ କରିପାରିବେ, ନହେଲେ ଇଭିନିଂ ସ୍ନାକ୍ସରେ ଆପଣ ୟୁଜ୍ କରିପାରିବେ। ଆଉ ବ୍ୟାଟର୍ ଯଦି ଅଛି ଘରେ, ଇଜି ଭାବରେ ବହୁତ ଭଲ ଭାବରେ ବନିଯିବ ବଢ଼ିଆ ସ୍ନାକ୍ସ। ଆଉ ଘରକୁ ଯିଏ ଆସିଲେ ବି ଖାଇବାକୁ ଦେବେ, ପିଲାମାନଙ୍କୁ ଆପଣ ଖାଇବାକୁ ଦେବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ଧନ୍ୟବାଦ।